Hello friends, welcome to Dinesh Kumar Talk official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ରାସନ କାର୍ଡ଼ ରିଲେଟେଡ଼୍ ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍ ଆସିଛି, ଯେଉଁଟାକି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କୁ ଦେଖାଉଥିବ ନୂଆ ରାସନ କାର୍ଡ଼ ପାଇବେ ଯୋଗ୍ୟ ହିତାଧିକାରୀ। ନୂଆ ରାସନ କାର୍ଡ଼ କେଉଁମାନେ ପାଇବେ, ତା ବିଷୟରେ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜାଣିବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଏବଂ ଏହି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହି ରିଲେଟେଡ୍ ଭିଡ଼ିଓ ଆଉ ଇନଫର୍ମେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଡିଟେଲ୍ସ ରାସନ କାର୍ଡ଼ ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଫ୍ରେଣ୍ଡସ୍, ନୂଆ ରାସନ କାର୍ଡ଼ ପାଇବେ ଯୋଗ୍ୟ ହିତାଧିକାରୀ। ଏଠି ଆପଣମାନଙ୍କୁ ଦେଖାଯାଉଥିବ ନୂଆ ରାସନ କାର୍ଡ଼ କେଉଁମାନେ ପାଇବେ। ଆସନ୍ତୁ ଡିସ୍କସନ୍ କରିବା ଡିଟେଲ୍ସରେ। ଏଇଠି ଆପଣମାନଙ୍କୁ ଦେଖାଉଛି ଓଡ଼ିଶା.ନ୍ୟୁଜ୍। ରାଜ୍ୟ ସରକାରଙ୍କ ପକ୍ଷରୁ ରାସନ କାର୍ଡ଼କୁ ନେଇ ଆସିଛି ବଡ଼ ଖବର। ରାଜ୍ୟରେ ବଣ୍ଟନ କରାଯିବ ନୂଆ ରାସନ କାର୍ଡ଼। ଶୀଘ୍ର ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ମିଳିବ। ଏନେଇ ଆଜି ଘୋଷଣା କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାର ଘୋଷଣା କରିଛନ୍ତି, ନୂଆ ରାସନ କାର୍ଡ଼ ମିଳିବ ଆପଣମାନଙ୍କର। ଦେନ୍ ନୂଆ ରାସନ କାର୍ଡ଼ ପ୍ରସ୍ତୁତି କରିବାକୁ ସବୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା 22 ତାରିଖ ସୁଦ୍ଧା ନୂଆ ରାସନ କାର୍ଡ଼ ପ୍ରିଣ୍ଟ ସହିତ ଲାମିନେସନ୍ କରି ସମ୍ପୂର୍ଣ୍ଣ ପ୍ରସ୍ତୁତି କରିବାକୁ କୁହାଯାଇଛି। 22 ତାରିଖ ଦିନ ପ୍ରିଣ୍ଟ କରାଯାଇ, ଲାମିନେସନ୍ କରାଯାଇ ରାସନ କାର୍ଡ଼କୁ ପ୍ରସ୍ତୁତି କରାଯିବ ଏଇ ଯେଉଁ ଏପ୍ରିଲ 22 ତାରିଖ ଦିନ। ତ ଆଜି ହେଇଗଲାଣି ଏପ୍ରିଲ 27 ତାରିଖ। ତ 22 ତାରିଖ ଦିନ ପ୍ରିଣ୍ଟ ହେଇସାରିଛି ଆପଣମାନଙ୍କର। ଆଉ ଫ୍ରେଣ୍ଡସ୍, ଯଦି ଆପଣମାନେ ରାସନ କାର୍ଡ଼କୁ ଡାଉନଲୋଡ଼୍ କରିବାକୁ ଚାହାନ୍ତି, ତାହେଲେ ଆପଣମାନଙ୍କର ରାସନ କାର୍ଡ଼ ଆସିସାରିଛି। ଆପଣମାନେ କେମିତି ଡାଉନଲୋଡ଼୍ କରିବେ, ତାହା ସେଇ ପ୍ରୋସେସ୍କୁ ବି ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ କହିବି ଆପଣମାନଙ୍କୁ। ଆପଣମାନେ ଯଦି ଆପଣମାନଙ୍କର ଲାମିନେସନ୍ କରିକି ରେଡ଼ି କରାଯାଇଛି, ଆପଣମାନଙ୍କୁ ରିସିଭ୍ ହେଇନି, ତାହେଲେ ଆପଣମାନେ ବି ଅନଲାଇନ୍ରେ ଆପଣମାନଙ୍କର ରାସନ କାର୍ଡ଼କୁ ଡାଉନଲୋଡ଼୍ କରିପାରିବେ। କେମିତି ଡାଉନଲୋଡ଼୍ କରିବେ, ସବୁକିଛି ଆପଣମାନଙ୍କୁ ପ୍ରୋସେସ୍ କହିବି ଏଇ ଭିଡ଼ିଓ ମାଧ୍ୟମରେ। ତ ଫ୍ରେଣ୍ଡସ୍, ନେକ୍ସଟରେ କ'ଣ ରହିଛି? ଏହାପରେ ଜିଲ୍ଲାପାଳଙ୍କ ଦ୍ୱାରା ନିର୍ଦ୍ଧାରିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ରାସନ କାର୍ଡ଼ ବଣ୍ଟନ କରାଯିବ। ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ ଯୋଗାଇ ଦେବାକୁ ପଦକ୍ଷେପ ଗ୍ରହଣ କରିଛନ୍ତି। ତା ସହିତ ଆପଣମାନଙ୍କର ନେକ୍ସଟରେ କ'ଣ ରହିଛି? eKYC ମାଧ୍ୟମରେ ରାଜ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବା ସହ ଯୋଗ୍ୟ ହିତାଧିକାରୀଙ୍କ ଚିହ୍ନଟ ହେଉଛି। 22 ସୁଦ୍ଧା ରାସନ କାର୍ଡ଼ ପ୍ରସ୍ତୁତି କାର୍ଯ୍ୟ ଶେଷ ହେବା ପରେ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ବଣ୍ଟନ କରାଯିବ। ତ ଆପଣମାନେ ଦେଖିଥିବେ, eKYC ଏକ ରାସନ କାର୍ଡ଼ ରହୁଥିଲା। ମୁଁ ମଧ୍ୟ ଏଇ ଚ୍ୟାନେଲରେ ଭିଡ଼ିଓ କରିକି ପକାଇ ଦେଇଛି। ତାର ଡେଟ୍ ଥିଲା 30 ମାର୍ଚ୍ଚ ପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ। ଯେଉଁମାନେ ବି ରାସନ କାର୍ଡ଼ରେ eKYC କରିନାହାନ୍ତି, ସେମାନଙ୍କୁ କରିବା ପାଇଁ ତାର ଗୋଟେ ଅପଡ଼େଟ୍ ଆସିଥିଲା। ମୁଁ ଆପଣମାନଙ୍କୁ ବି ଭିଡ଼ିଓରେ କହିଥିଲି, ଆପଣମାନଙ୍କର କିଛି ଅସୁବିଧା ହେବନି। ଏବେ ବି ଯଦି ଆପଣମାନେ ଚାହାନ୍ତି, ତାହେଲେ ରାସନ କାର୍ଡ଼ରେ eKYC କରିଦିଅନ୍ତୁ, କାହିଁକିନା କଟିଯିବାର ଚାନ୍ସେସ୍ ବହୁତ ଅଧିକ ଅଛି। ମୁଁ ଆପଣମାନଙ୍କୁ ସେ ଭିଡ଼ିଓରେ କହିଥିଲି କଟିବନି, କିନ୍ତୁ ଏଇ ଟାଇପ୍ର ନ୍ୟୁଜ୍ ଯଦି ଆପଣମାନଙ୍କ ସାମ୍ନାରେ ଆସିବ, ତାହେଲେ ଆପଣମାନେ ବି କ'ଣ କରିପାରିବେ କୁହନ୍ତୁ? ତ ଏଠି ବି ନିଶ୍ଚିନ୍ତ କୁହାଯାଉଛି, eKYC ମାଧ୍ୟମରେ ରାଜ୍ୟରେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦିଆଯିବା ସହ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଉଛି। ମାନେ ଏହା ସହିତ ଯଦି ଆପଣମାନେ ବାହାରେ କେଉଁଠି ଅଛନ୍ତି, କାମ ଫାମ କରୁଛନ୍ତି କିମ୍ବା ଆପଣମାନେ କେଉଁ ଜବ୍ ଫବରେ ଅଛନ୍ତି, ଆପଣମାନେ ରାସନ କାର୍ଡ଼ରେ ଆସିକି eKYC କଲେନି, ତାହେଲେ ଏ ଗଭର୍ଣ୍ଣମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ କ'ଣ ଜାଣିଲା? ଆପଣମାନେ ଅଯୋଗ୍ୟ ହିତାଧିକାରୀ। ଏଠି ଆପଣମାନଙ୍କର ସେୟା ଲେଖା ହେଇଛି। ଯଦି ଆପଣମାନେ eKYC କରୁନାହାନ୍ତି, ତାହେଲେ ଅଯୋଗ୍ୟ ହିତାଧିକାରୀ ବୋଲି ଆପଣ ବାଦ ପଡ଼ିଯିବେ। ତା ସହିତ ଯୋଗ୍ୟ ହିତାଧିକାରୀ ଚିହ୍ନଟ ହେଇଯିବେ, ଯେଉଁମାନେ KYC କରିଦେବେ। ତ ଆପଣମାନେ KYC କରିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କର ଏଇ ଯେଉଁ କାମ ଟିକେ ବନ୍ଦ କରିକି ଆସିବାକୁ ଚେଷ୍ଟା କରନ୍ତୁ, ଆସିକି eKYC କରନ୍ତୁ। ତ ଫ୍ରେଣ୍ଡସ୍, ଏହା ସହିତ ଆପଣମାନଙ୍କୁ ରାସନ କାର୍ଡ଼ କେମିତି ଡାଉନଲୋଡ଼୍ କରାଯିବ, ତା ବିଷୟରେ ବି ଆସନ୍ତୁ କହୁଛି। କେମିତି ଆପଣମାନେ ଆପଣମାନଙ୍କ ନିଜ ମୋବାଇଲ୍ ଫୋନ୍ରେ ଏଇ ଆପଣମାନଙ୍କର ଅରେଞ୍ଜ କଲର୍ର ରାସନ କାର୍ଡ଼ ଏବେ ନୂଆ ପ୍ରିଣ୍ଟ ଆଉଟ୍ କରାଯାଉଛି, ତାହାକୁ ଡାଉନଲୋଡ଼୍ କରିପାରିବେ, ତାହା ମଧ୍ୟ ଜାଣିବା।
ତ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କ ମୋବାଇଲ୍ ଫୋନ୍ରେ କୌଣସି ବ୍ରାଉଜର ଓପନ୍ କରିବେ, ଯେପରି ମୋଜିଲା ଫାୟାରଫକ୍ସ, କ୍ରୋମ୍ ବ୍ରାଉଜର। ଏସବୁ ବ୍ରାଉଜରରେ ଆପଣମାନେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିବେ ରାସନ କାର୍ଡ଼ ଡାଉନଲୋଡ଼। ଯେତେବେଳେ ଆପଣମାନେ ରାସନ କାର୍ଡ଼ ଡାଉନଲୋଡ଼ ଉପରେ ସର୍ଚ୍ଚ କରିବେ, ଆପଣମାନଙ୍କ ସାମ୍ନାରେ ଫାଷ୍ଟ ଲିଙ୍କଟା ଆସିବ, ଯେଉଁଥିରେ କି ଆପଣମାନଙ୍କୁ ଲେଖା ହେଇଥିବ Food Supply and Consumer Welfare Department। ଏଇଠି ଆପଣମାନଙ୍କୁ ଏଇ ଲିଙ୍କଟା ଦେଖାଉଛି। ଏଇ ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରିବେ। ଯେତେବେଳେ ଆପଣମାନେ ସେ ଲିଙ୍କ ଉପରେ କ୍ଲିକ୍ କରିବେ, ଦେନ୍ ତାପରେ ଆପଣମାନଙ୍କର ଡାଉନଲୋଡ଼ ରାସନ କାର୍ଡ଼ ଖୋଲିକି ଏକ ଅପସନ୍ ଆସିବ। ଏଇଠି ଆପଣମାନଙ୍କୁ ରାସନ କାର୍ଡ଼ ନମ୍ବର ଦେଖିବାକୁ ମିଳିବ। ଦେନ୍ ତାପରେ ଆପଣମାନଙ୍କର ରାସନ କାର୍ଡ଼ ଡାଉନଲୋଡ଼ କରିବା ପାଇଁ ଗୋଟେ ଅପସନ୍ ରହିବ ଏବଂ ରାସନ କାର୍ଡ଼ର ଆକ୍ନୋଲେଜମେଣ୍ଟ ରିସିପ୍ଟ ଆପଣମାନଙ୍କୁ ଡାଉନଲୋଡ଼ କରିବା ପାଇଁ ଗୋଟେ ଅପସନ୍ ରହିବ। ସିମ୍ପଲି ଆପଣମାନଙ୍କୁ ଏକ୍ଜାମ୍ପଲରେ ଦିଆଯାଇଛି, ଆପଣମାନଙ୍କର ପୁରୁଣା ରାସନ କାର୍ଡ଼ରୁ ଦେଖିକି ଆପଣମାନେ 19130120010, ଏଇ ଯେଉଁ ଏକ୍ଜାମ୍ପଲ୍ ନମ୍ବର ଦିଆଯାଇଛି, ସେଇ ଟାଇପ୍ର ରାସନ କାର୍ଡ଼ ନମ୍ବରକୁ ଆପଣମାନେ ଏଣ୍ଟ୍ରି କରିବେ। ଦେନ୍ ତାପରେ ଏଣ୍ଟ୍ରି କଲା ପରେ ଆପଣମାନେ ସିମ୍ପଲି ଡାଉନଲୋଡ଼ ରେସନ କାର୍ଡ଼ ଉପରେ କ୍ଲିକ୍ କଲେ ଆପଣମାନଙ୍କ ମୋବାଇଲ ଫୋନ୍କୁ, ଯେଉଁଥିରେ କି ରାସନ କାର୍ଡ଼ ଯେଉଁ ମୋବାଇଲ ନମ୍ବର ସହିତ ଲିଙ୍କ ଥିବ, ସେ ନମ୍ବରକୁ ଗୋଟେ OTP ଯିବ। ଯେପରି ମୁଁ ଆପଣମାନଙ୍କୁ କରିକି ଦେଖାଉଛି ମୋ ରାସନ କାର୍ଡ଼ଟା ମାରିକି। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ସାମ୍ନାରେ ରାସନ କାର୍ଡ଼ଟା ନମ୍ବରଟାକୁ ମାରିଦେଇଛି। ଏବେ ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିବି। ଯେତେବେଳେ ଆପଣମାନଙ୍କ ସାମ୍ନାରେ ଡାଉନଲୋଡ଼ ରାସନ କାର୍ଡ଼ ଉପରେ କ୍ଲିକ୍ କରିବି, ସେତେବେଳେ ଲୋଡ଼ିଂ ନେବ। ଦେଖନ୍ତୁ, OTP send successfully, okay ଉପରେ କ୍ଲିକ୍ କରିବେ। ଏଇ OTP ନମ୍ବରକୁ ଗୋଟେ OTP ଆସିବ ମୋବାଇଲ ନମ୍ବରକୁ, ସେ OTPଟାକୁ ଆପଣମାନଙ୍କୁ ଏଠି ଭରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ସାମ୍ନାରେ ମୁଁ OTPଟିକୁ ଭରି ଦେଇଛି। ଏବେ ଗେଟ୍ ରିପୋର୍ଟ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଆପଣମାନଙ୍କ ସାମ୍ନାରେ ରାସନ କାର୍ଡ଼ଟା ଆସିବ ଭାରି। ଏଇ ଟାଇପ୍ର ଦେଖନ୍ତୁ, ଗେଟ୍ ରିପୋର୍ଟ ଉପରେ ମୁଁ କ୍ଲିକ୍ କରୁଛି। କିଛି ସମୟ ଲୋଡ଼ିଂ ନେବ। ଲୋଡ଼ିଂ ନେଲା ପରେ ଆପଣମାନଙ୍କ ସାମ୍ନାରେ ରାସନ କାର୍ଡ଼ଟା ଅଟୋମେଟିକ୍ ଆସିଯିବ। ରାସନ କାର୍ଡ଼ ଆପଣମାନଙ୍କୁ ରିସିଭ୍ ହେଇଯିବ। ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ମୁଁ ଡାଉନଲୋଡ଼ କରିକି ରାସନ କାର୍ଡ଼ ଦେଖାଇଦେଲି। ତ ପ୍ରିଣ୍ଟ ରାସନ କାର୍ଡ଼ ଉପରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ତ ଇଏ ପ୍ରିଣ୍ଟ ବି ହେଇଯିବ। ଏଇ ଟାଇପ୍ର ପ୍ରିଣ୍ଟ ଏଇଠି ଆପଣମାନଙ୍କୁ ଦେଖାଉଥିବ। ଏଇଠି ଆପଣମାନେ ପ୍ରିଣ୍ଟ ବି କରିପାରିବେ ୟାକୁ। ଦେଖନ୍ତୁ, ପୁରା ପ୍ରିଣ୍ଟ ଅପସନ୍ ଆସିଗଲା। ଆପଣମାନେ ସେଭ୍ କରିକି ଆପଣମାନେ ଏହାର ପ୍ରିଣ୍ଟ ଆଉଟ୍ ବି କାଢ଼ିପାରିବେ। ତ ଇଏ ରହିଥିଲା ଆପଣମାନଙ୍କ ପାଇଁ ପ୍ରୋସେସ୍। ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହିଲି, ରାସନ କାର୍ଡ଼ କିପରି ଡାଉନଲୋଡ଼ କରିବେ। ରାସନ କାର୍ଡ଼ ଆପଣମାନଙ୍କ ପାଇଁ 22 ଏପ୍ରିଲ ତାରିଖରେ ଏଇ ରାସନ କାର୍ଡ଼ ଆପଣମାନଙ୍କ ପାଇଁ ପ୍ରିଣ୍ଟ ହୋଇକି ଆସିସାରିଛି। ଆପଣମାନେ ଆପଣମାନଙ୍କର ଦେଖିପାରିବେ। ଯଦି ଆପଣମାନଙ୍କୁ ବହୁତ ଶୀଘ୍ର ଆପଣମାନଙ୍କର ଗ୍ରାମ ପଞ୍ଚାୟତରେ ଆପଣମାନଙ୍କୁ ଆପଣମାନଙ୍କର ୱାର୍ଡ଼ ନମ୍ବର ଅନୁସାରେ ଆପଣମାନଙ୍କୁ ରିସିଭ୍ ହେବ ରାସନ କାର୍ଡ଼। ଯଦି ଆପଣମାନଙ୍କୁ ରିସିଭ୍ ହେଉନି, ତାହେଲେ ଆପଣମାନେ ଏଇ ଟାଇପ୍ର ବି ଡାଉନଲୋଡ଼ କରିକି ଦେଖିପାରିବେ। ଏଇ ଟାଇପ୍ର ରାସନ କାର୍ଡ଼ ଆପଣମାନଙ୍କ ପାଇଁ ଆସିବ। ତ ଇଏ ରହିଥିଲା ଆପଣମାନଙ୍କ ପାଇଁ ସମ୍ପୂର୍ଣ୍ଣ ପ୍ରୋସେସ୍। ଆପଣମାନଙ୍କୁ କେମିତି କହିଲି, କ'ଣ କ'ଣ ରାସନ କାର୍ଡ଼ ରିଲେଟେଡ଼ କ'ଣ କ'ଣ ଅପଡ଼େଟ୍ ଆସିଛି, ନୂଆ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ସହିତ ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ। ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍। Thank you.